ହାଏ, ଜୟ ଜଗନ୍ନାଥ, ନମସ୍ତେ। Welcome to my channel Surei for you. ଆଜି ମୁଁ ଦେଖୁଥିଲି, ଏମାନେ ଆଜି ସୁମିତ ତାଙ୍କ ବାପା କିଏ କିଏ ଯାଇକି ସବୁ ହାଇକୋର୍ଟରେ କେସ୍ ଦାଖଲ କରିଛନ୍ତି ସବୁ। କ'ଣ ତାଙ୍କର ଯାହା ପ୍ରୋବ୍ଲେମ୍ ଥିଲା, ଏଇ ଦୁଇଟା ତଳ ସ୍ତରୀୟ କୋର୍ଟରେ ତାଙ୍କର ସମାଧାନ ହେଇପାରିଲାନି। ସେଥିପାଇଁ ସେମାନେ ଯାଇକିନା ହାଇକୋର୍ଟରେ ସେମାନେ ତାଙ୍କର ପିଟିସନ୍ ଦାଖଲ କରିଛନ୍ତି। ଆଜି ଦେଖୁଥିଲି, କିଛି ବନ୍ଧୁ ଆମର ମତାମତ ଦେଇଥିଲେ ଯେ କେଉଁ ଝିଅ ଏମିତି ଛାଡ଼ି ଦେଇକିନା ପଳେଇଥିଲା, ଘରୁ ଛାଡ଼ିକି ପଳାଉଥିଲା। ଆଜ୍ଞା, ଘର ଏଇଟା କେଉଁଟା ସତ? ସୁମିତ ତାଙ୍କର ଇଏରେ ଲେଖିକି ପକେଇଛନ୍ତି ଯେ ଡାଇଭର୍ସ କର୍ସ ଲେଖିଛନ୍ତି, ସେ ଲେଖିଛନ୍ତି ସପିଂ ମଲ୍କୁ ମାନେ ଇଏ ସପିଂରେ ଯାଇଥିଲୁ, ସେଇଠୁ ତପସ୍ୱିନୀ ପଳେଇଲା। ଛାଡ଼ନ୍ତୁ, ତାପରେ ଯେତେବେଳେ ଆମେ ଏବେ ବର୍ତ୍ତମାନ ବନ୍ଧୁ ଜଣକ ଲେଖିଛନ୍ତି ସିଏ କାହିଁକି ଗଲା, ଆପଣମାନେ ଜାଣିନାହାନ୍ତି ବୋଧେ। ସିଏ ପ୍ରଥମେ ଗୋଟେ ଭଲ ଷଡ଼ଯନ୍ତ୍ର, ସୁନ୍ଦର ଗୋଟେ ପରିକଳ୍ପନା କଲେ, ଗୋଟେ ବାହାଘର ଡେଟ୍ ବାହାର କଲେ। ତମେ ସବୁ, ମୁଁ ଯେହେତୁ ଡିମ୍ପଲ ତାଙ୍କ ଘରୁ ଘୁଞ୍ଚୁ ନଥିଲା, ସେଥିପାଇଁ ସେମାନେ ତପସ୍ୱିନୀ ମୁଁ ଯାହା କଥା କହୁଛି, ସେମାନେ କ'ଣ କଲେ? ତାପରେ ସେମାନେ କ'ଣ କହିଲେ, ପ୍ରମୋଦ ସାହୁ, ମୁଁ ଘରେ ସବୁ ଚୂନ ଲଗେଇବି, ଆମର ଗଞ୍ଜାମୀ ଭାଷାରେ ପେଣ୍ଟ ମାରନ୍ତୁ, ଡିଷ୍ଟମ୍ପର ମାରନ୍ତୁ, ଚୂନ ମାରିବି, ଘରେ ଚୂନ ମାରିବି, ଆପଣ ତାକୁ ନେଇଯାଆନ୍ତୁ, ଆଉ ଏକା ସହିତ ବୋହୂ ହେଇକି ଆସିବ, ଆଉ ଝିଅ ହେଇକି, ଝିଅ ଆମ ଘରେ ଝିଅ ନାହିଁ, ବୋହୂ ହେଇକି ଆସିବ। ଯେଉଁ ଯୋଗ ତିଥି ବାହାର କରିଥିଲେ। ହେଲେ ଆ ଭିତରେ ତାଙ୍କର ଗୋଟେ ଅନ୍ୟ ଗୋଟେ ଚାଲିଥିଲା ଚକ୍ରାନ୍ତ ଗୋଟେ, ଯେ ଏଇଆ କରିବା ସେଇଆ କରିବା। ତ ସେମାନେ ସିଏ ତାକୁ ମାନେ ଝିଅକୁ ନେଇ ପଳେଇଲେ। ଯେତେବେଳେ ସେ ଝିଅ ବାରମ୍ବାର ଯେତେବେଳେ ଫୋନ୍ ଲଗେଇଲା, ଫୋନ୍ ଉଠେଇଲେନି, ତା ମୁଣ୍ଡରେ କ'ଣ ଗୋଟେ କଳ୍ପନା ଜଳ୍ପନା ଚାଲିଲା, ଏମାନେ ଗୋଟେ କ'ଣ ଚଲେଇଛନ୍ତି ଗୋଟେ ଷଡ଼ଯନ୍ତ୍ର। ତା ମୁଣ୍ଡରେ ସେଇ ଗୋଟେ ସକ୍ ହେଲା। ସିଏ ବାରମ୍ବାର ଯେତେବେଳେ ଆସିଲା, ତାକୁ କବାଟ ଖୋଲିଲେନି, ତାକୁ ଘରେ ଭିତରେ ପସେଇଲେନି କି ସୁମିତ ସହିତ ମିଶିବାକୁ ଦେଲେନି। ଏବେ ଯେଉଁ ଚଲେଇଛନ୍ତି ଯେଉଁ ପରାକ୍ରମ, ସୁମିତ ଦେଖିବାକୁ ବି ତାକୁ ମିଳୁନି, ସୁମିତକୁ ସେ ଦେଖି ବି ପାରୁନି। ସେ ଚଲେଇଛନ୍ତି, ସେଇଆ କଲେ। କଲା ପରେ ଯେତେବେଳେ ସୁମିତ କଲା ପରେ ସିଏ ପୁଣି କ'ଣ କଲା, ଦେଖିଲା ଏମାନଙ୍କୁ ପାରି ହେବନି। ସିଏ ବି ତାକୁ ଏମାନେ, ମୁଁ କହିଛି, ସିଏ କଣ୍ଟାରେ କଣ୍ଟେ ପାଣି ଆକୁ ନ ପେଇଦେବ। ଆପଣମାନେ ଦେଖନ୍ତୁ, ଏଇଟା ଦୁନିଆ ଚାଲିଛି। ସେ ଏବେ କେତେଟା କୋର୍ଟ ବୁଲିଲେଣି, କେତେଟା ଓକିଲ ବଦଳିଲେଣି, ଆଉ ସିଏ ବୋଧେ ଜାଣିନାହାନ୍ତି ସବୁ କୋର୍ଟ ଅନ୍ୟ କୋର୍ଟର ସମ୍ମାନ ଦିଏ। ଏଇ ତଳ କୋର୍ଟ ନାହିଁ, ଉପର କୋର୍ଟ ନାହିଁ, କୋର୍ଟର ଡେସିସନ୍ ସବୁବେଳେ ସମାନ, ସବୁବେଳେ ସମାନ। ହଁ, ଟିକେ 19-20 ହେଇପାରେ, କିନ୍ତୁ ସେଇ କୋର୍ଟର ନ୍ୟାୟକୁ ପୁରା କାଟି ଦେଇକି ଏଇଟା କରିବେ ନାହିଁ, ନ୍ୟାୟ ମିଳିବ ନାହିଁ। ଏଇଟା ମଧ୍ୟ ସଂସାର ସମସ୍ତେ ଜାଣନ୍ତି, କହିବା ଆବଶ୍ୟକ ନାହିଁ। ସିଏ ଆସିଲା ବୋହୂ ବେଶ ପଡ଼ି ଦାଣ୍ଡରେ ବସିଲା। ଆଜ୍ଞା, ଏଇଟା କ'ଣ ଅସୁବିଧା ହେଲା? ମୁଁ ପଚାରୁଛି, କ'ଣ ଅସୁବିଧା ହେଲା? ଓହୋ, ସବୁ ମୁଁ ଏବେ ବି ଆପଣମାନଙ୍କୁ ପ୍ରଥମ କ୍ଲିୟର କରିଦେଉଛି, ସବୁ ପୁଅ ଠିକ୍ ନୁହନ୍ତି କି ସବୁ ଝିଅ ଠିକ୍ ନୁହନ୍ତି। କେଉଁ କେଉଁ ଜାଗାରେ ପୁଅ ଠିକ୍, କେଉଁ କେଉଁ ଜାଗାରେ ଝିଅ ଠିକ୍, କେଉଁ କେଉଁ ଜାଗାରେ ପୁଅ ଠିକ୍, କେଉଁ କେଉଁ ଜାଗାରେ ଝିଅ ଠିକ୍। କିନ୍ତୁ ଯଦି ଜଣେ ଠିକ୍ ଅଛି, ସେ ସାମ୍ନାକୁ ଆସିକି ସିଏ ବସିଲା, ପୁରା ରୋକଟୋକ ବସିଲା। ସେ ଠିକ୍ ନଥାନ୍ତା ବୋଲେ ତ ସାମ୍ନାକୁ ଆସନ୍ତାନି, ଯେମିତି ଏମାନେ ଆସୁନାହାନ୍ତି। ଏମାନେ ଘର କଣେଇ ଏଇଠି ସେଇଠି। ଏବେ କେମିତି ପୁରା ଡିପ୍ରେସନ୍ରେ ଅଛି ପୁଅ, ବିଷ ବେଶ ପଡ଼ିକି ଯାଇକି ହାଇକୋର୍ଟରେ ରେଡ଼ି ହେଇଯାଇଛି, ବୁଝିଲେ କି? ଆଉ ବେଶ ପଡ଼ିକି ହାଇକୋର୍ଟ ଇଏ ଲାଗିଲା, ମୋତେ ଡିପ୍ରେସନ୍ ମୁଁ ଅଛି। ଆଉ ଶଳା, ଆ ପାଖକୁ କିଏ ଡକ୍ଟର ପାଖକୁ ରୋଗ ଦେଖିବାକୁ ଯିବ? ଯଦି ତୋ ଭଳିଆ ଲୋକ ଡିପ୍ରେସନ୍ରେ ଅଛି, ତୁ ତ ଭଲ ଲୋକମାନଙ୍କୁ ଡିପ୍ରେସନ୍ରେ ଅଛି ବୋଲି କହିକି ମେଡ଼ିସିନ ଦେବୁ, ତୋ ପାଖକୁ କିଏ ଯିବ? ତୁ ଯଦି ଡିପ୍ରେସନ୍ରେ ଅଛୁ, ନିଜେ ଦେଖେଇ ହେଉଛୁ, ତ ତୋ ଭଳିଆ ତୋ ପାଖକୁ କେହି ବି ଯିବେନି ଡିପ୍ରେସନ୍ ଅଛି ବୋଲି। ଆଜ୍ଞା ଦେଖିବ, ହଁ, ଆଜି ମାତ୍ର ଗୋଟେ କଥା ବାହାରିଲା ଯେ କାଳେ ସମୟ କହିବ ଆମେ ମିଶିପାରୁ। ତମକୁ ଆଉ ରାସ୍ତା ନାହିଁ। କେଉଁ ଓକିଲ ତମକୁ କ'ଣ କରିବ ଲୋକ ଦେଖିବେ, ଲୋକ ଦେଖିବେ। କେଉଁ ଓକିଲ କ'ଣ କରିବ ଲୋକ ଦେଖିବେ। ସବୁ ଲୋକ ଏବେ ବି ଦେଖୁଛନ୍ତି ତମର ସବୁ କାହାଣୀ, ୟୁଟ୍ୟୁବ୍ ଖୋଲିକି ପରେ ବି ଦେଖିବେ। ଦାଣ୍ଡ ଚାରି କାନ୍ଥ ଭିତରେ ରହିବ। ମୋତେ ପାଟିରୁ ମୋର ଭାଷା ବାହାରୁଛି ଆଜ୍ଞା, ମୁଁ କ'ଣ, ମୁଁ ବି ଗଞ୍ଜାମ ଝିଅ, ମୋ ପାଟିରୁ ଭାଷା ବାହାରୁଛି। ହଁ, ଚାରି କାନ୍ଥ ଭିତରେ ତମେ ରଖିଥିଲ ଏ କଥା,